ହଠାତ୍ ଗାଡ଼ିଟି ଆସିଲା ଆଉ ଗଛରେ ପ୍ରବଳ ଜୋରରେ ପିଟିଦେଲା। ଏମିତି ପିଟିଲା ଯେ ପୁରା ଭାଙ୍ଗିଗଲା ବୋଲେରୋ ଗାଡ଼ି। ଆଗରେ 2 ଜଣ ପୁରା ଗାଡ଼ି ଭିତରେ ହିଁ ଚାପି ହୋଇ ପ୍ରାଣ ହରାଇଲେ। ଅନ୍ୟ 2 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ନିକଟରେ। ବରଯାତ୍ରୀ ହେଲା କାଳ। କିଏ ବା ଜାଣିଥିଲା ଏମିତି ସବୁ ହୋଇଯିବ ବୋଲି? କିଏ ବା ଜାଣିଥିଲା ବରଯାତ୍ରୀରୁ ଫେରି ଆଉ ଘରକୁ କେହି ଯାଇପାରିବେ ନାହିଁ ବୋଲି? କାରଣ ବାଟରେ ଜଗି ବସିଥିଲା କାଳ, ଘର ବଦଳରେ ଆରପାରିକୁ ନେଇ ଚାଲିଗଲା। ଖବର ମୁତାବିକ କୋଇଡ଼ା ଅଞ୍ଚଳରୁ ଏକ ବୋଲେରୋ ଯୋଗେ ଏକ ବରଯାତ୍ରୀ ଦଳ ଚମ୍ପୁଆ ଦେଇ ଯୋଡ଼ା ଯାଇଥିଲେ। କୌଣସି କାରଣରୁ ବୋଲେରୋଟି ଏକ ଗଛ ସହ ପିଟି ହୋଇଥିଲା। ଏହି ଦୁର୍ଘଟଣା ଯୋଗୁଁ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତକଙ୍କ ଅବସ୍ଥା ସ୍ଥିର ଥିବା ବେଳେ ସମସ୍ତଙ୍କ ପରିଚୟ ମିଳିପାରିନାହିଁ। ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯଦି ଦେଖିବା, ବରଯାତ୍ରୀ ଦଳ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଥିବା ପୋଲିସ ସନ୍ଦେହ କରିଛି। ନିଶାସକ୍ତ ଅବସ୍ଥାରେ ଗାଡ଼ିଟି ଚଳାଉଥିବା ବେଳେ ଗାଡ଼ିର ଭାରସାମ୍ୟ ହରାଇ ଗାଡ଼ିଟିକୁ ରାସ୍ତା କଡ଼ରେ ଥିବା ଗଛରେ ନେଇ ଧକ୍କା ଦେଇଥିଲା ଡ୍ରାଇଭର, ଯାହାଫଳରେ ଘଟଣାସ୍ଥଳରେ ହିଁ 2 ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ report, Odisha Bhaskar.
Ritvika Gold, Master Canteen, Janpath, Bhubaneswar.